ଖ୍ରୀଷ୍ଟିଆନଟିଏ କାହିଁ ମନ୍ଦିରକୁ ଯାଇପାରୁନି?
ଯାଇପାରୁନାହିଁ।
ମୁସଲମାନଟିଏ କାହିଁ ମନ୍ଦିରକୁ ଯାଇପାରୁନି?
ସିଏ ବି ତ ଠାକୁରଙ୍କ ଭକ୍ତ।
ସେ ବି କିନ୍ତୁ ଗୋଟେ କଥା ବିଚାର କରନ୍ତୁ, ଯିଏ ମହାପ୍ରଭୁଙ୍କୁ ସ୍ୱୀକାର କରିଛି ସେ ହିନ୍ଦୁ ଧର୍ମକୁ ଗ୍ରହଣ କରିଛି। କାରଣ ହିନ୍ଦୁ ଜାତିର ଦେବତାଙ୍କ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାନ ସ୍ୱତନ୍ତ୍ର ଭାବରେ ମଣ୍ଡିତ ହେଇଛି। ଆପଣ ମୁସଲମାନଙ୍କର ଯେଉଁ କୋରାନ ରହିଛି, ଯେଉଁ ରମଜାନ ମାସ ରହିଛି, ଯେଉଁ ଶିଖ ଧର୍ମ ରହିଛି, ଖ୍ରୀଷ୍ଟିଆନ ଧର୍ମ ରହିଛି, ସେମାନଙ୍କର ମନ୍ଦିରକୁ ଆପଣମାନଙ୍କର ମନ କେତେ ଥର ଡାକୁଛି ଯିବା? ଇଏ ବି ଗୋଟିଏ ପ୍ରଶ୍ନବାଚକ।
ଆମ ମନ ସିନା ଡାକୁନି, କିନ୍ତୁ ଆମ ଠାକୁରଙ୍କ ପାଖରେ ତ ସମସ୍ତଙ୍କର ମନ ରହିଛି ନା, ଅଟକି ଯାଇଛି ସେଇ କଳା ଠାକୁରଙ୍କୁ ଦେଖିବା ପାଇଁ।
ଅତୀତର ଇତିହାସ ପୃଷ୍ଠାକୁ ଆମେ ଯଦି ଗୋଟିଏ ବିଚାର କରିବା, ମୁସଲମାନ ମାନେ ଆସିଛନ୍ତି, କଳା ପାହାଡ଼ ଆସିଛି, ରକ୍ତବାହୁ ଆସିଛି, ଜଗନ୍ନାଥ ମନ୍ଦିରକୁ ବହୁତ ଥର ଲୁଣ୍ଠନ ହେଇଛି। ଜଗନ୍ନାଥଙ୍କୁ ନେଇ କଳା ପାହାଡ଼ ଦଗ୍ଧ କରିଦେଲା ଗୌଡ଼ର ନବଦାଣ୍ଡରେ, ଗଙ୍ଗା ନଦୀ ତଟରେ। ବିଷର ମହାନ୍ତି ବ୍ରହ୍ମକୁ ମୃଦଙ୍ଗର ଖୋଳ ଭିତରେ ପୂରେଇ ଆଣି ଜଗନ୍ନାଥଙ୍କ ବ୍ରହ୍ମକୁ ସୁରକ୍ଷିତ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜାଙ୍କ ଦ୍ୱାରା ତା ନବକଳବର ଭାବରେ ସ୍ଥାନ ପାଇଲା।
ସ୍ଥାନ ପାଇଲେ।
ହିନ୍ଦୁଟିଏ ମହାପ୍ରଭୁଙ୍କୁ କେବେ ପୋଡ଼ି ପାରେ ନା। ଏ ଧର୍ମ ବିଭେଦତାର ପ୍ରଶ୍ନ ଉଠିଲେ ଆସେ, ସେମାନେ ଇଚ୍ଛା କରିନାହାନ୍ତି, ବରଂ ସେମାନେ ମହାପ୍ରଭୁଙ୍କର କ୍ଷେତ୍ରକୁ, ମହାପ୍ରଭୁଙ୍କର ମନ୍ଦିରକୁ ଧ୍ୱଂସ କରିବା ପାଇଁ ବରଂ ମୁଣ୍ଡ ଟେକିଛନ୍ତି ସିନା, କିନ୍ତୁ ମହାପ୍ରଭୁଙ୍କୁ ସ୍ୱୀକାର କରିନାହାନ୍ତି। ଯିଏ ସ୍ୱୀକାର କରିଛି ସେ ପାଇଛି।